ନମସ୍କାର, ଏମ୍କେ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଧନିଆ ପତ୍ରର ଗୋଟିଏ ନୂଆ ରେସିପି ବନେଇବା। ଆପଣମାନେ ସମସ୍ତେ ଜାଣିଥିବେ ଧନିଆ ପତ୍ରରେ କେତେ ବେନିଫିଟ୍ ଅଛି, କାହିଁକି ନା ଏଥିରେ ପ୍ରୋଟିନ୍, କ୍ୟାଲସିୟମ୍, ଫାଇବର, ଆଇରନ୍ ଏବଂ ଭିଟାମିନ୍ ସି, ବି6 ମଧ୍ୟ ଏଥିରେ ଥାଏ। ଏହା ଆମ ହେଲ୍ଥ ପାଇଁ ବହୁତ ହିଁ ଉପଯୋଗୀ। ଏହା ପାଚକ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ଏଇ ଧନିଆ ପତ୍ରର ଗୋଟିଏ ରେସିପି ବନେଇବା। ଆଜି ମୁଁ ଆପଣମାନଙ୍କ ପାଇଁକି ନେଇ ଆସିଛି ଧନିଆ ପତ୍ରର ଚଟଣି ରେସିପି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କେତେ ଫ୍ରେଶ୍ ଧନିଆ ପତ୍ର ନେଇଯାଇଛି। ତାକୁ ଭଲସେ ଧୋଇକି ମଧ୍ୟ ଏଠି ନେଇଯାଇଛି। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ସବୁ କଟା ଧନିଆକୁ ମୁଁ ଏଥିରେ ଦେଇଦେଉଛି। ତାପରେ 4 କଲା ରସୁଣ ଏବଂ ଗୋଟେ କଞ୍ଚା ଲଙ୍କା ଏଥିରେ ମୁଁ ଦେଇଦେଉଛି। ଆପଣଙ୍କ ରାଗ ଦେଖି ଆପଣ ଏଠି କମ୍ ବେଶୀ କରିପାରିବେ। ଏଠି ଗୋଟେ ଚାମଚରୁ ଟିକେ କମ୍ ଚିନି ମୁଁ ଦେଇଦେଉଛି, ଅଳ୍ପ ଟିକେ ଲୁଣ ଦେଇଦେଉଛି। ତାପରେ ଏଠି ଆମେ ତେନ୍ତୁଳି ଖଟା ମୁଁ କିଛି ନେଇଯାଇଛି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ତାକୁ ଦେଇସାରିବା ପରେ ଆମେ ଏବେ କ'ଣ କରିବା? ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତେନ୍ତୁଳି ଏବଂ ଚିନି ଦେବା ଦ୍ୱାରା ଚଟଣିରେ ଖଟା ମିଠାର ସ୍ୱାଦ ଆସିଥାଏ। ଚାଲନ୍ତୁ, ଆମେ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଫାଇନାଲି ମୁଁ ଏଠି ଆକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆମର ଚଟଣିଟି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଚଟଣି କେତେ ବଢ଼ିଆ ସେ ପେଷ୍ଟ ହେଇଯାଇଛି ଏବଂ ବଢ଼ିଆ ସେ ମଧ୍ୟ ଆମର ଏଠି ଚଟଣିଟି ପ୍ରସ୍ତୁତ ହେଇଗଲା। ଏଇଟା ବନେଇବା କେତେ ସହଜ, ଆପଣମାନେ ତ ଭିଡ଼ିଓଟି ଦେଖିକି ଜାଣିସାରିବେଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍, ସେୟାର କରିବେ। ଏବେ ଚାଲନ୍ତୁ, ଆକୁ ସର୍ଭ କରିବା ପାଇଁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।